ହଁ friends, National Eligibility cum Entrance Test PG 2019, ଯାହାକି NEET PG 2019 ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯାହାକୁ କି କଣ୍ଡକ୍ଟ କରୁଛି ନ୍ୟାସନାଲ୍ ବୋର୍ଡ଼ ଅଫ୍ ଏକ୍ଜାମିନେସନ୍। ତ ଏଠି ରହିଛି ଯେ ମେଡ଼ିକାଲ ପାଠ୍ୟକ୍ରମର MD, MS ଏବଂ PG ଡିପ୍ଲୋମାରେ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଜାନୁଆରୀ 6ରେ National Eligibility cum Entrance Test PG ଅନୁଷ୍ଠିତ ହେବ। ତ ନ୍ୟାସନାଲ୍ ବୋର୍ଡ଼ ଏକ୍ଜାମିନେସନ୍ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ପାଇଁ ନଭେମ୍ବର 2 ତାରିଖ ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଶେଷ ତାରିଖ ରହିଛି ଯାହାକି ନଭେମ୍ବର 22 ତାରିଖ। ଏବଂ ଇଏ ହେଉଛି ଦେଶରେ ଥିବା ସମସ୍ତ ମେଡ଼ିକାଲ କଲେଜର ପାଠ୍ୟକ୍ରମରେ ନାମ ଲେଖା ପାଇଁ ଏକମାତ୍ର ପରୀକ୍ଷା। ତେଣୁ ଯଦି ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ www.nbe.edu.in ୱେବସାଇଟ୍କୁ ଭିଜିଟ୍ କରିକି ଦେଖିପାରିବେ। ତା ସହିତ ଏଠି ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ରହିଛି, ଯାହାକି ଯେଉଁମାନେ MBBS degree କିମ୍ବା ପ୍ରୋଭିଜନାଲ୍ MBBS pass qualify କରିଛନ୍ତି, ସେଇମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଏଠି ମୁଁ କହି ରଖୁଛି, ଏଥିପାଇଁ ଏକ୍ଜାମିନେସନ୍ ଫି ରହିଛି ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3750 ଟଙ୍କା ଏବଂ SC, ST, PWD ଏବଂ PH କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 2750 ଟଙ୍କା। ତା ସହିତ ଆଉ ଥରେ କହି ରଖୁଛି, ଏହାକୁ ଆପ୍ଲାଏ କରିବା ପାଇଁ ୱେବସାଇଟ୍ ରହିଛି www.nbe.edu.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ଅଲରେଡ଼ି ନଭେମ୍ବର 2 ତାରିଖରୁ, ଗତକାଲି ଠାରୁ ଆବେଦନ ଆରମ୍ଭ ହୋଇଗଲାଣି ଏବଂ ଶେଷ ତାରିଖ ରହିଛି 22 ନଭେମ୍ବର 2018 ଏବଂ ଏକ୍ଜାମ୍ ଡେଟ୍ ରହିଛି ଜାନୁଆରୀ 6 2019 ଏବଂ ରେଜଲ୍ଟ ବାହାରିବ, ସେଥିପାଇଁ ଡେଟ୍ ରହିଛି ଜାନୁଆରୀ 31 2019। ତ ଆଉ ଥରେ କହି ରଖୁଛି, ଇଏ ହେଉଛି ଦେଶରେ ଥିବା ସମସ୍ତ ମେଡ଼ିକାଲ କଲେଜର ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଏହା ଏକମାତ୍ର ପରୀକ୍ଷା। ତା ସହିତ ଜାନୁଆରୀ 6ରେ ନିଟ୍ ପିଜିର ଏଣ୍ଟ୍ରାନ୍ସ ହେବ ଏବଂ ଯାହାକୁ କି କଣ୍ଡକ୍ଟ କରୁଛି ନ୍ୟାସନାଲ୍ ବୋର୍ଡ଼ ଅଫ୍ ଏକ୍ଜାମିନେସନ୍, ତା ତତ୍ତ୍ୱାବଧାନରେ ଏହି ଏକ୍ଜାମଟି ହେବ। ତେଣୁ ଆପଣମାନେ ଯଦି ଏଲିଜିବୁଲ୍ ହେଉଛନ୍ତି, ତାହେଲେ ଏହାକୁ ଆବେଦନ କରନ୍ତୁ। ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି latest educational related information ସହିତ ଜବ୍ ଅପଡ଼େଟ୍ର ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।